ରାୟଗଡ଼ା ବ୍ଲକର ଚାନ୍ଦିଲି ଥାନାସ୍ଥିତ ନୂଆ ରିଜର୍ଭ ପୋଲିସ ପଡ଼ିଆରେ 61ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଗୃହରକ୍ଷୀ ବାହିନୀ ଦ୍ୱାରା ଅନୁଷ୍ଠିତ ପ୍ୟାରେଡ୍ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପାତ୍ର ଯୋଗଦେଇ ଆୟୋଜିତ ପ୍ୟାରେଡ୍ ସାଲ୍ୟୁଟ୍ ଗ୍ରହଣ କରିଥିଲେ। 61ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶା ରାଜ୍ୟପାଳ ରଘୁବର ଦାସ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀଙ୍କ ଶୁଭେଚ୍ଛା ବାର୍ତ୍ତା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପଢ଼ି ଶୁଣାଇଥିଲେ। ଗୃହରକ୍ଷୀ ବାହିନୀର ଅଭିଜ୍ଞ, ଯୋଗ୍ୟ, କର୍ମଠ, ସାହସୀ ତିନି ଜଣ କାର୍ଯ୍ୟରତ ଗୃହରକ୍ଷୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମେ ଚନ୍ଦ୍ରପୁର ଥାନାରେ ସିଧାଂଶୁ ପରିଛା, କାଶୀପୁର ଥାନାରେ ଘାସିରାମ ମିଶ୍ର, ରାୟଗଡ଼ା ଟ୍ରାଫିକ୍ ନିୟନ୍ତ୍ରଣରେ ଅଶୋକ ପାଢ଼ୀଙ୍କୁ ଅର୍ଥରାଶି ଓ ପଦକ ପ୍ରଦାନ କରିଥିଲେ।
देने के लिए तैयार हैं। स्पता के साथ काम करना जारी रखेंगे। इस अवसर पर मैं नागरिक सुरक्षा और गृह रक्षक के सभी सदस्यों और उनके परिवार को बधाई और शुभकामनाएं देती हूं और उनके भविष्य के प्रयासों में सफलता की कामना करती हूं। Governor, Odisha. I am glad to know that the Raising Day of Home Guards and Civil Defense Organization is being celebrated throughout the country on 6th of December 2023. Selfless and dedicated services rendered by the twin organizations have endeared to the common people. Besides routine watch and ward duties, Home Guards have been assisting the district police in various important law and order duties and traffic duties on a daily basis. Awareness camps and training programs relating to disaster preparedness organized by Civil Defense have gone a long way to strengthen response of the public to such eventualities. On this occasion, I extend my warm greetings and good wishes to all members of the Home Guard and Civil Defense Organization for rendering yeoman service to the public during
ଅବସର ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ସମସ୍ତ ସଭ୍ୟବୃନ୍ଦ, ଆଜି ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଯେଉଁମାନେ ନିଜର କର୍ତ୍ତବ୍ୟନିଷ୍ଠା ଓ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି 2023 ମସିହାରେ, ସେମାନଙ୍କୁ ଆଜି ସମ୍ମାନିତ କରିବାର ଅବସର ଆସିଛି। ମୁଁ ବର୍ତ୍ତମାନ ସେମାନଙ୍କ ନାଁ କହିବି, ସେମାନେ ଆସି ସମ୍ମାନୀୟ। ଆପଣ ଓଡ଼ିଶା ଗୃହରକ୍ଷୀ ବାହିନୀରେ 2016 ମସିହା ଫେବୃଆରୀ ମାସ 16 ତାରିଖରେ ଗୃହରକ୍ଷୀ ଭାବେ ରାୟଗଡ଼ା ଜିଲ୍ଲାରେ ନିଯୁକ୍ତି ହୋଇଥିଲେ। ବର୍ତ୍ତମାନ ଆପଣ ରାୟଗଡ଼ା ଜିଲ୍ଲାରେ ନକ୍ସଲ ଉପଦ୍ରୁତ ଚନ୍ଦ୍ରପୁର ଥାନାରେ ସୁଚାରୁ ରୂପେ କାର୍ଯ୍ୟ କରି ଆସୁଛନ୍ତି। ନିଜର କର୍ତ୍ତବ୍ୟ ନିଷ୍ଠା ଓ ପାରଦର୍ଶିତା ଯୋଗୁଁ ଆପଣ ଆଜି ପର୍ଯ୍ୟନ୍ତ ବହୁବାର ପୁରସ୍କୃତ ହୋଇଅଛନ୍ତି। ଆପଣଙ୍କର ଏହି ଉଲ୍ଲେଖନୀୟ ସଫଳତା ପାଇଁ ଆପଣ
ରାୟଗଡ଼ା ଜିଲ୍ଲାରୁ ବିବେକ ବିନୋଦ ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।
61ତମ।